ରାଶି ବସ୍ତ୍ର ସହିତ ପ୍ରଭୁ ଶ୍ରୀ ରାମ ଲାଲାଙ୍କୁ ସ୍ନାନ କରାଇବେ। ତରତର ହେବେନି, ଆରାମସେ। ଏତେ ପରିଶ୍ରମ କରିଛନ୍ତି ଆପଣମାନେ, କିନ୍ତୁ ଆନନ୍ଦର ସହିତ ପ୍ରଭୁ ଶ୍ରୀ ରାମ ଲାଲାଙ୍କ ପାଖରେ ପ୍ରାର୍ଥନା କରିବେ। ମୁଁ ଏତିକି ଅନୁରୋଧ କରୁଛି, ଆପଣ ସମସ୍ତେ ଆନନ୍ଦର ସହିତ ଏ ଶୋଭାଯାତ୍ରାରେ ଯେତିକି ଆସିଛନ୍ତି, ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ସେ ଉଦ୍ଦେଶ୍ୟ ଆପଣଙ୍କର ସଫଳ ହଉ, ଏତିକି ପ୍ରଭୁ ଶ୍ରୀ ରାମ ଲାଲାଙ୍କ ପାଖରେ କହୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗୋପାଳ ଭାଇଙ୍କୁ, ସେ ମଧ୍ୟ କିଛି କଥା ରଖନ୍ତୁ।
ସମସ୍ତ ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେଇ ପ୍ରଭୁ ରାମଙ୍କ ନାମ କରନ୍ତୁ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ମା ମାନେ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଦିଅନ୍ତୁ। ଯାହା ହଉ, ଆଜି କଟକର ଭାଇଚାରା,
ଆମର ଏଠି ମହାଦେବ, ନହେଲେ ଏଇଟା ଡମ୍ବୁରୁ।
ମା ମାନେ ପ୍ରଭୁଙ୍କର ଯୋଉ ସ୍ନାନ ଆଜି ହଉଛି ପଞ୍ଚାମୃତ ସ୍ନାନ, ପଞ୍ଚାମୃତ ସ୍ନାନକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆଜି ସେମାନେ ଆସି ପହଞ୍ଚିଥିବାରୁ ଆମର ମିଥିଳା ଲୋକହିତକାରୀ ରାମାୟଣ ପ୍ରଚାର ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଭୁ ରାମଙ୍କ କୃପା ସେମାନଙ୍କୁ ମିଳୁ।
ରାବଣ ଆଇଲାଣି, ରାବଣ। ରାମ ରାମ।
ଆଗାମୀ ବର୍ଷରେ ଆହୁରି ଆନନ୍ଦର ସହିତ ପ୍ରଭୁଙ୍କର ଏହି ଶୋଭାଯାତ୍ରାକୁ ଦେଖି ଆସିବେ, ସେଥିପାଇଁ ଆମେ ତାଙ୍କୁ ଆଗାମୀ ନିମନ୍ତ୍ରଣ ମଧ୍ୟ ଆଜି କରିଅଛୁ।
ରାମ, ଲକ୍ଷ୍ମଣ, ସୀତା।
ଏବଂ ସମସ୍ତ ଭାଇ ନାରୀ ରାମପ୍ରେମୀ ଏବଂ ଯେଉଁମାନେ ବେଶଧାରୀ ହେଇଥିବା ପ୍ରଭୁଙ୍କ ଆଜି ଭଗବାନ ରାମ, ସୀତା, ଶିବ ବିଭିନ୍ନ ଭୂମିକାରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ କୃପା କରନ୍ତୁ।
ଜୟ ଶ୍ରୀ ରାମ। ସୁନ୍ଦର ହେଇଛି।
ସେମାନେ ଆହୁରି ଆନନ୍ଦର ସହ ଏ ଯାତ୍ରାରେ ସାମିଲ ହେଇ ଆଗାମୀ ବର୍ଷ ବି ମଧ୍ୟ ଏ ଯାତ୍ରା ସାମିଲ ହୁଅନ୍ତୁ, ଏହା କାମନା କରୁଛୁ। ଜୟ ଶ୍ରୀରାମ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଦେବେ, ସମସ୍ତଙ୍କର ମନ ରହିବ।
ସେମାନେ ଦେଇଦେବେ ନିଜେ।
ଆଜି ଏ ଶୋଭାଯାତ୍ରା କଟକ ସହରରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ବିଗ୍ରହ ପୂଜା ପାଠ ତାଙ୍କ ଉଦ୍ଦେଶ୍ୟରେ କଳସ ଯାତ୍ରା କରାଯାଇଥିଲା।
ଏଇଟା ସେ ମୁଣ୍ଡରେ ଅଛନ୍ତି ଆଉ।
ମା ମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଶୋଭାଯାତ୍ରାରେ ଅତି ଆନନ୍ଦର ସହ ଯୋଉ ଚାଲି ଚାଲି ଆସି ପ୍ରଭୁଙ୍କର ପଞ୍ଚାମୃତକୁ ମାରୁତି ମଣ୍ଡପର ପ୍ରଭୁଙ୍କ ବିଗ୍ରହ ପାଖରେ ପହଞ୍ଚାଇଛନ୍ତି।
ଏଇଟା ଟିକେ ଆସନ୍ତୁ ବାବା, ଆସନ୍ତୁ।
ସେଥିପାଇଁ ପ୍ରଭୁ ରାମଙ୍କ କୃପା ହେଉ, ତାଙ୍କ ପରିବାରର ମଙ୍ଗଳ ହେଉ, ସେମାନେ ଆଗାମୀ ବର୍ଷ ଏହିପରି ଆସି